ଶ୍ରୀମନ୍ଦିର ଭିତରେ ସେବାୟତଙ୍କ ଦାନ ଗ୍ରହଣ ଉପରେ ନଜର ରଖିବାକୁ ଲାଗିବ 23ଟି କ୍ୟାମେରା। ବିଶେଷ କରି ମନ୍ଦିର ପରିସରରେ ଥିବା ବିଭିନ୍ନ ପାର୍ଶ୍ୱ ମନ୍ଦିର ରହିବ ଏବଂ ଏହି ସିସିଟିଭି ସ୍କାନରରେ ରହିବ। ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରରେ ସେବାୟତଙ୍କୁ ଜଗିବ ସିସିଟିଭି, ଲାଗିବ ଆହୁରି 23ଟି କ୍ୟାମେରା।
ଶ୍ରୀମନ୍ଦିର ବ୍ୟବସ୍ଥାରେ ଶୃଙ୍ଖଳିତ ପାଇଁ ପୂର୍ବରୁ 78ଟି ସିସିଟିଭି ଲାଗିଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଜି ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ଆଉ 23ଟି ସିସିଟିଭି ଲାଗିବାକୁ ଯାଉଛି। ତେବେ ଏହି ସିସିଟିଭି ସେବାୟତଙ୍କ ଆଚରଣ ଉଚ୍ଚାରଣ ଉପରେ ପରିବର୍ତ୍ତନ ଆଣିବ ତ?
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ଭିତରେ ସେବାୟତଙ୍କ ଦାନ ଗ୍ରହଣ ନେଇ କଡ଼ାକଡ଼ି ହେବ କଟକଣା। ମନ୍ଦିର ଭିତର ଓ ପରିସରରେ ଲାଗିବ ଆହୁରି 23ଟି ସିସିଟିଭି। ମନ୍ଦିରର ପ୍ରତିଟି ସ୍ଥାନର ଟିକିନିଖି ଦୃଶ୍ୟ କଏଦ ହେବ କ୍ୟାମେରାରେ। ବିଶେଷ କରି ଯେଉଁଠି ପର୍ଯ୍ୟଟକଙ୍କଠାରୁ ସେବାୟତ ଦାନ ନେଉଥିବା ଅଭିଯୋଗ ହେଉଛି, ସେସବୁ ସ୍ଥାନକୁ ଜଗିବ ସିସିଟିଭି। ଶ୍ରଦ୍ଧାଳୁଙ୍କ ଦର୍ଶନଠାରୁ ପରିସରରେ ଥିବା ଅନ୍ୟାନ୍ୟ ମନ୍ଦିର ଓ ଆନନ୍ଦ ବଜାର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିବ ସିସିଟିଭି ସ୍କାନରରେ।
ମନ୍ଦିର ଭିତରେ ଆଉ 23ଟି ସିସିଟିଭି କ୍ୟାମେରା ଲଗାଇବା ପାଇଁ ସେଇଟା ମଧ୍ୟ ଆଜି ପରିଚାଳନା କମିଟି ଅନୁମୋଦନ କଲା। ଯେଉଁ ଯେଉଁ ଜାଗା ଗୁଡ଼ିକ ଅନକଭର୍ଡ ରହିଥିଲା, ଲାଇକ୍ ସବସିଡ଼ିଆରୀ ଶ୍ରାଇନ୍ ଗୁଡ଼ାକରେ ସବୁଯାକ ସିସିଟିଭି କ୍ୟାମେରାରେ କଭର କରାଯିବ।
ଠିକ୍ ମାସେ ତଳେ ମହାରାଷ୍ଟ୍ରର ଜଣେ ପର୍ଯ୍ୟଟକଙ୍କୁ ମନ୍ଦିର ଭିତର କାଠ ନିକଟରେ ମାଡ଼ ମାରି ଲହୁ ଲୁହାଣ କରିପକାଇଥିଲେ ସେବାୟତ। ଶ୍ରୀମନ୍ଦିରରେ ଏଭଳି ବିଶୃଙ୍ଖଳା ପରେ ଭକ୍ତଙ୍କଠାରୁ ସେବାୟତ ଦାନ ଗ୍ରହଣ ନ କରିବାକୁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମନ୍ଦିରର ଚାରି ଦ୍ୱାରରେ ସୂଚନା ଫଳକ ଲଗାଇଥିଲା ପ୍ରଶାସନ।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ କିପରି ଭାବେ ପାଳନ କରିବୁ ସେଥିପ୍ରତି ପରିଚାଳନା କମିଟି ସମସ୍ତ ଦାୟିତ୍ୱ ଚିଫ୍ ଆଡମିନିଷ୍ଟ୍ରେଟର ଅଫିସରମାନଙ୍କୁ ଦେଲେ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୋଇ ତାକୁ ପାଳନ କରାଯାଉ।
ଖାଲି ସିସିଟିଭି ଲଗେଇଦେଲେ ତାର ପରିବର୍ତ୍ତନ ହେଇଯିବ, ଏଇଟା ଠିକ୍ ନୁହଁ। ପ୍ରତ୍ୟେକ ନିଯୋଗର କର୍ମକର୍ତ୍ତା ଏବଂ ନିଯୋଗର ଯେଉଁମାନେ ସମସ୍ତେ ଅଛନ୍ତି ସଭ୍ୟମାନେ, ସେମାନେ ପରସ୍ପର ଭିତରେ କେମିତି ତାଙ୍କର ସବୁ ଯେଉଁମାନେ ବିଶୃଙ୍ଖଳିତ ହେଉଛନ୍ତି ସେମାନେ କେମିତି ଠିକ୍ ରାସ୍ତାକୁ ଆସିବେ, ସେମାନେ ନିଯୋଗର ଯଦି ତାଙ୍କ ପ୍ରତି କଠୋର ପଦକ୍ଷେପ ନ ନିଆଯାଏ ଏବଂ ତାଙ୍କୁ ଯଦି ଠିକ୍ ବାଟରେ ତାଙ୍କୁ ନ ଅଣାଯାଏ, ତାହେଲେ ଏହାର ପରିବର୍ତ୍ତନ ଘଟିବନି।
ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ବସିଥିବା ମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ସରକାରଙ୍କ ନ୍ୟାୟିକ ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।